ହ୍ୟାଲୋ ପିଲାମାନେ, ପୁଣି ଥରେ ତୁମମାନଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ପିଲାଏ, ଆମେ ନବମ ଶ୍ରେଣୀର ହିନ୍ଦୀ ବହିର ଚାପ୍ଟର 1 ଅନମୋଲ ମୋତି ଅଲରେଡ଼ି ଚାରିଟି ଯାକ ଯେଉଁ ଦୋହା ବା ପଦ ରହିଛି, ସବୁଗୁଡ଼ାକୁ ପଢ଼ି ସାରିଛନ୍ତି। ତ ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଯେଉଁ ରହିମଙ୍କର ଦୋହା ରହିଛି, ତାର କିଛି ପ୍ରଶ୍ନ ଅଭ୍ୟାସ ରହିଛି, ତୁମର ବହିରେ ପ୍ରଶ୍ନ ଉତ୍ତର ରହିଛି, ତ ତାକୁ ଆମେ ଡିସ୍କସ୍ କରିବା, ଯାହାଦ୍ୱାରା ତୁମମାନଙ୍କର ଏକ୍ଜାମ୍ରେ ଇଜି ହେବ ତୁମମାନଙ୍କୁ ଆନ୍ସର୍ ଦେବା ପାଇଁ। ଠିକ୍ ଅଛି, ତାହେଲେ ଚାଲ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛ, ତାହେଲେ ସବସ୍କ୍ରାଇବ୍ କରିନେବ, ତା ସହିତ ବେଲ୍ ନୋଟିଫିକେସନ୍ ଅନ୍ କରିକି ଅଲ୍ରେ କ୍ଲିକ୍ କରିନେବ। ତା ସହିତ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଖୁଛ, ଯାଇକି ଜଏନ୍ କର। ଜଏନ୍ କରିସାରିଲା ପରେ ପିଡିଏଫ୍ର ଲିଙ୍କ୍ ସେଠି ମିଳିଯିବ ତୁମମାନଙ୍କୁ, ପିଡିଏଫ୍ ମଧ୍ୟ ଯାଇକି ଡାଉନଲୋଡ଼୍ କରିପାରିବ। ଯେଉଁ କୋଶ୍ଚିନ୍ ଆନ୍ସର୍ ଗୁଡ଼ାକ ତୁମମାନଙ୍କ ପାଖରେ ଯଦି ନୋଟ୍ସ ନାହିଁ, ଯଦି କିଛି ପଢ଼ିବା ପାଇଁ ସୋର୍ସ ନାହିଁ, ତାହେଲେ ଏଠୁ ତୁମେମାନେ ଡାଉନଲୋଡ଼୍ କରିକି ପଢ଼ିପାରିବ। ଠିକ୍ ଅଛି, ତାହେଲେ ଚାଲ ଷ୍ଟାର୍ଟ କରିବା। ଫାର୍ଷ୍ଟ କୋଶ୍ଚିନ୍ କ'ଣ ରହିଛି ଦେଖ। निम्नलिखित प्रश्न का उत्तर दो तीन वाक्य में दीजिए। ଠିକ୍ ଅଛି, ଦୁଇ ତିନିଟା ବାକ୍ୟରେ ଦେବା ପାଇଁ କହିଛି ଏ ଯେଉଁ ପ୍ରଶ୍ନ ଗୁଡ଼ାକ ପଚାରିଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, उत्तम प्रकृति वाले लोगों के प्रति रहीम ने क्या कहा है? उत्तम प्रकृति वाले लोगों ଅର୍ଥାତ୍ ଯାହାର କି ପ୍ରକୃତି ଭଲ ହେଇଥିବ। ଠିକ୍ ଅଛି, ପ୍ରକୃତି କହିଲେ କ'ଣ ରେ ନା ବ୍ୟବହାର, ଆଚରଣ। ଠିକ୍ ଅଛି, ସେମାନେ ହେଉଛନ୍ତି ଉତ୍ତମ ପ୍ରକୃତି ବାଲେ ଲୋକ। ତ ସେମାନଙ୍କ ବିଷୟରେ ରହିମ ଏଠି କ'ଣ କହିଛନ୍ତି ପଢ଼ିଥିଲେ ଆମେ। କ'ଣ କହିଛନ୍ତି ना, रहीम कहते हैं कि जो व्यक्ति उत्तम आचरण और गुणों का होता है, उस पर कुसंग यानी बुरी संगति का प्रभाव नहीं पड़ता है। अर्थात सज्जन व्यक्ति बुरे लोगों के निकट रहने पर भी उनकी बुराई को नहीं अपनाता। ଠିକ୍ ଅଛି, अपनाता ହେବ। ଠିକ୍ ଅଛି, ତ ଅର୍ଥ କ'ଣ? ରହିମ ଏଠି କହୁଛନ୍ତି ଯେ जो व्यक्ति उत्तम आचरण और गुणों का होता है, ଯାହାର କି ଉତ୍ତମ ଆଚରଣ, ଉତ୍ତମ ଗୁଣ, ଭଲ ଗୁଣ, उस पर कुसंग यानी बुरी संगति का प्रभाव नहीं पड़ता। ତା ଉପରେ କେବେ ବି ଖରାପ ସଙ୍ଗତି ଆଉ କୁସଙ୍ଗର ପ୍ରଭାବ କେବେ ବି ପଡ଼େ ନା। ଠିକ୍ ଅଛି, अर्थात सज्जन व्यक्ति बुरे लोगों के निकट रहने पर भी उनकी बुराई को नहीं अपनाता। ଅର୍ଥାତ୍ ଯେଉଁ ସଜ୍ଜନ, ଯେଉଁ ବ୍ୟକ୍ତିମାନେ ସଜ୍ଜନ, ଯେଉଁ ବ୍ୟକ୍ତିମାନେ ଭଲ, ସେମାନେ କେତେ ଖରାପ ଲୋକ ପାଖରେ ରହିଲେ ମଧ୍ୟ ତାର ଖରାପଟାକୁ କେବେ ବି ଆପଣାନ୍ତିନି। ଏହାର ଗୋଟେ ବଡ଼ ଉଦାହରଣ ତୁମମାନଙ୍କୁ ମୁଁ ଦେଇପାରିବି। କିଏ? ରାବଣର ଭାଇ ବିଭୀଷଣ, ନାଇଁ କି? ରାବଣ କେତେ ଖରାପ ଥିଲା, ତା ପାଖରେ ରହିକି ମଧ୍ୟ ବିଭୀଷଣ ତାର କୌଣସି ମାନେ ଲକ୍ଷଣ ଆପଣେଇ ନଥିଲା। ସିଏ ରାମଙ୍କୁ ସବୁବେଳେ ଡାକୁଥିଲା। ବୁଝା ପଡ଼ିଲା? ନେକ୍ସଟ ଆସିବା ଖଟା। सच्चे मित्र का लक्षण क्या है? पठित दोहे के आधार पर समझाइए। ସଚ୍ଚେ ମିତ୍ର ମାନେ ସତରେ ଯିଏ ମିତ୍ର ହେଇଥାଏ, ତାର ଲକ୍ଷଣ କେଉଁ ଭଳିଆ ହେଇଥାଏ? ଠିକ୍ ଅଛି, ମିତ୍ରକୁ କ'ଣ ଦୁଃଖ ବେଳେ ଚିହ୍ନ। ତାହେଲେ ସେଇ ଯେଉଁ ଲକ୍ଷଣଟା କ'ଣ ତୁମେ ଜାଣିଲେ ଯେ ଭାବିବ ଯେ ଇଏ ହେଉଛି ସତରେ ମୋର ମିତ୍ର ବା ସତରେ ମୋର ବନ୍ଧୁ। ତ ଦେଖ, विपत्ति के समय ही सच्चे मित्र की पहचान होता है। ଯେତେବେଳେ ତୁମ ଉପରେ ବିପତ୍ତି ପଡ଼ିବ, ସେତେବେଳେ ପ୍ରକୃତରେ ତୁମର କିଏ ସାଙ୍ଗସାଥି ତୁମମାନେ ଜାଣିପାରିବ। सच्चा मित्र उसे कहा जाएगा जो बुरे दिन में भी उसका साथ ना छोड़े, बल्कि उसकी सहायता करे। ଆଉ ଯାହା କାହାକୁ ଆମେ ସଚ୍ଚା ମିତ୍ର ବୋଲି କହିବା, ପ୍ରକୃତରେ ବନ୍ଧୁ ବୋଲି, ବେଷ୍ଟ ଫ୍ରେଣ୍ଡ ବୋଲି କାହାକୁ କହିବା ନା ଯିଏ ଖରାପ ସମୟରେ ତୁମର ହାତ ନ ଛାଡ଼ିକି, ଖରାପ ସମୟରେ ତୁମ ସାଥୀ ନ ଛାଡ଼ିକି ତୁମକୁ ଆହୁରି ସାହାଯ୍ୟ କରିବ, ସିଏ ହେଉଛି ପ୍ରକୃତରେ ତୁମର ସତରେ ମିତ୍ର, ନା କି? ନେକ୍ସଟ ଦେଖ, 2 ନମ୍ବର କ୍ୱେଶ୍ଚିନ୍ ଆସିଲା, निम्नलिखित प्रश्नों के उत्तर एक एक शब्द में दीजिए। ଗୋଟେ ଗୋଟେ ଶବ୍ଦରେ ଉତ୍ତର ଦେବା ପାଇଁ କହିଛି। ଠିକ୍ ଅଛି, କଟା ଦେଲା, किस पर कुसंग का प्रभाव नहीं होता? କାହା ଉପରେ କୁସଙ୍ଗର ପ୍ରଭାବ ହେଇନଥାଏ? ବର୍ତ୍ତମାନ ପୂର୍ବରୁ ଆମେ ଟିକିଏ ପୂର୍ବରୁ ପଢ଼ିଲେ ଯେ जो व्यक्ति उत्तम आचरण और अच्छे गुण वाला होता है, उस पर कुसंग का प्रभाव नहीं पड़ता। ଯେ ଉତ୍ତମ ଆଚରଣ ଆଉ ଭଲ ଗୁଣ ଯାହାର ହେଇଥାଏ, ତା ଉପରେ କେବେ ବି କୁସଙ୍ଗର ପ୍ରଭାବ ପଡ଼ିବନି। ଖଟା ଦେଖ, चंदन वृक्ष पर कौन लिपटा रहता है? ଚନ୍ଦନ ବୃକ୍ଷ ଉପରେ କିଏ ସବୁବେଳେ ଗୁଡ଼େଇ ହେଇକି ରହିଥାଏ, ଲିପଟ କରି ରହିଥାଏ, ଲାଗିକି ରହିଥାଏ ନା चंदन वृक्ष पर जहरीला सांप लिपटा रहता है। ଚନ୍ଦନ ବୃକ୍ଷ ଉପରେ ସବୁବେଳେ ଜହରିଲା, ଜହରିଲା କହିଲେ ବିଷଧର, ବିଷଧର ସାପ କ'ଣ ଗୁଡ଼େଇ ହେଇକି ରହିଥାଏ। ନେକ୍ସଟ କ୍ୱେଶ୍ଚିନ୍, किस पर सांप के विष का प्रभाव नहीं होता? କାହା ଉପରେ ସାପର ବିଷର ପ୍ରଭାବ ପଡ଼ିନଥାଏ ନା चंदन वृक्ष पर सांप लिपट कर रहने पर भी चंदन के पेड़ पर कोई भी प्रभाव नहीं होता सांप के विष का। ଠିକ୍ ଅଛି, तो चंदन के पेड़ पर सांप के विष का कोई भी प्रभाव नहीं होता। ସାପର ବିଷର କିଛି ବି ପ୍ରଭାବ ପଡ଼େନି କାହା ଉପରେ? ଚନ୍ଦନ ଗଛ ଉପରେ, ନା କି? ନେକ୍ସଟ କ୍ୱେଶ୍ଚିନ୍, सांप के साथ किसकी तुलना की गई है? ସାପ ସହିତ କାହାର ତୁଳନା କରାଯାଇଛି? सांप के साथ कुसंग की तुलना की गई है। ସାପ ସହିତ କୁସଙ୍ଗ, ଠିକ୍ ଅଛି, ଖରାପ ବନ୍ଧୁତ୍ୱର ତୁଳନା କରାଯାଇଛି।
ନେକ୍ସଟ କ୍ୱେଶ୍ଚିନ୍ ଆସିବା। सच्चा मित्र कौन होता है? ସତରେ ସତରେ ମିତ୍ର ତମର କିଏ ହେଇଥାଏ ନା, सच्चा मित्र वही है जो अपने मित्र का साथ बुरे दिन में भी ना छोड़े। ଠିକ୍ ଅଛି। ସଚ୍ଚା ମିତ୍ର ହେଉଛି ସିଏ ଯିଏ ନିଜର ମିତ୍ରର ହାତ କେବେ ବି ଖରାପ ଦିନମାନଙ୍କରେ ମଧ୍ୟ ଛାଡ଼ି ନଥାଏ। ସିଏ ହେଉଛି ପ୍ରକୃତରେ ସଚ୍ଚା ମିତ୍ର, ନା କି? ବୁଝା ପଡ଼ିଲା? ନେକ୍ସଟ ଆମେ ଯିବା 3 ନମ୍ବର କ୍ୱେଶ୍ଚିନ୍କୁ। अर्थ स्पष्ट कीजिए। ଅର୍ଥ ବୁଝିବା ପାଇଁ କହିଛି। ତ ପ୍ରଥମ କ୍ୱେଶ୍ଚିନ୍ କ'ଣ ରହିଛି ନା, चंदन विष व्यापत नहीं लपेट रहत भुजंग। ତ ଏହାର ଅର୍ଥ କ'ଣ ବୁଝାଅ। ଦେଖ, ଆମେ ପଢ଼ିଥିଲେ, ପଢ଼ିଲା ବେଳେ ମୁଁ ତୁମମାନଙ୍କୁ ବୁଝେଇଥିଲି ଯେ चंदन के पेड़ पर जहरीला सांप लिपटे रहने पर उसका जहर का असर नहीं होता। ଅର୍ଥାତ୍ ଚନ୍ଦନ ଗଛ ଉପରେ କେତେ ବିଷଧର ସାପ ଗୋଳେଇ ତୋଳେଇ ହେଲେ ମଧ୍ୟ ଚନ୍ଦନ ଗଛ ଉପରେ କୌଣସି ପ୍ରଭାବ ପଡ଼େନି ସେଇ ସାପର ବିଷର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଆସିବା। ବିପତ୍ତି कसौटी जे कसे ତେଇ ସାଞ୍ଚେ ମିତ। ୟାର ଅର୍ଥ କ'ଣ? ଆମେ ପଢ଼ିଥିଲେ ଯେ जो अपने मित्र का साथ बुरे दिन में यानी विपत्ति के समय भी ना छोड़े, वही सच्चा मित्र है। ଯିଏ ଖରାପ ସମୟରେ ମଧ୍ୟ ନିଜର ସାଙ୍ଗର କ'ଣ ସହାୟତା କରିଥାଏ, ତା ହାତ ଛାଡ଼ିକି ଯାଏନି, ସିଏ ହେଉଛି ପ୍ରକୃତରେ ସଚ୍ଚା ମିତ୍ର। ନେକ୍ସଟ କ୍ୱେଶ୍ଚିନ୍ ଆସିବା। पंक्तियों को पूरी कीजिए। ଠିକ୍ ଅଛି। ଯେଉଁ ପଙ୍କ୍ତି ଗୁଡ଼ାକ ଦେଇଛି ତାକୁ ଆମେ ଭରିବା। ତ ଦେଖ, जो रहीम उत्तम प्रकृति, ଉତ୍ତର କ'ଣ ହେବ? ତାପର ଷ୍ଟେପ୍ଟା, का करी सकत କୁସଙ୍ଗ। ଯିଏ ଉତ୍ତମ ପ୍ରକୃତିରେ ରହିବ ତାର କ'ଣ କରିପାରିବ କୁସଙ୍ଗ ବୋଲି କୁହାହେଇଛି। ତେଇ ସାଞ୍ଚେ ମିତ ବିପତ୍ତି କସୌଟି ଯୋ କସେ। ଠିକ୍ ଅଛି। ସିଏ ହେଉଛି ସତମିତ୍ର ଯେ ବିପତ୍ତି ସମୟରେ ତୁମର ସାଥ ଦିଏ। ନେକ୍ସଟ କ୍ୱେଶ୍ଚିନ୍ ଆସ। ଗଟା ସରି ସେଇଠି ସରିଲା ଆମର। ଆମେ ଯିବା ବର୍ତ୍ତମାନ ଭାଷା ଜ୍ଞାନକୁ। ଭାଷା ଜ୍ଞାନ ଅର୍ଥାତ୍ ବ୍ୟାକରଣ ବିଭାଗରେ ଆସିଲା। ତ ଜଲ୍ଦି ଜଲ୍ଦି କରିନେବା। ନିମ୍ନଲିଖିତ ଶବ୍ଦ କେ ବିପରୀତ ଶବ୍ଦ ଲିଖିଏ। ଏହାର ବିପରୀତ ଶବ୍ଦ ଲେଖିବା ପାଇଁ କହିଛି। ଉତ୍ତମର ବିପରୀତ ଶବ୍ଦ କ'ଣ ହେବ? ଓଡ଼ିଆରେ କୁହ, ହିନ୍ଦୀରେ ଲେଖ, କିଛି ଅସୁବିଧା ନାହିଁ। ଉତ୍ତମର କ'ଣ ହେବ ନା ଉତ୍ତମର ଅଧମ ହେବ। ଠିକ୍ ଅଛି। ଉତ୍ତମ କହିଲେ ବହୁତ ଭଲ, ଅଧମ କହିଲେ ଟିକେ ଖରାପ। କୁସଙ୍ଗର କ'ଣ ହେବ ନା ସତ୍ସଙ୍ଗ ହେବ। କୁସଙ୍ଗ କହିଲେ ଖରାପ ସାଙ୍ଗସାଥି, ସତ୍ସଙ୍ଗ କହିଲେ ଭଲ ସାଙ୍ଗସାଥି, ନାଇଁ କି? କୁସଙ୍ଗର ସତ୍ସଙ୍ଗ। ମିତ୍ରର କ'ଣ ହେବ କହିଲ? ମିତ୍ରର ଅବଭିୟସଲି ଶତ୍ରୁ ହେବ ନା ନାଇଁ? ମିତ୍ରର ଶତ୍ରୁ। ବିଷର ଅମୃତ ହେବ। ଠିକ୍ ଅଛି। ତ ଇଜି ଗୁଡ଼ାକ। ନେକ୍ସଟ 2 ନମ୍ବର ଦେଖ। निम्नलिखित शब्द शुद्ध अशुद्ध शब्द को शुद्ध कीजिए। ଏଠି ଯେଉଁ ଶବ୍ଦ ଗୁଡ଼ାକ ଲେଖା ହେଇଛି ଅଶୁଦ୍ଧ ହେଇକି ରହିଛି, ୟାକୁ ଶୁଦ୍ଧ କରିବା ପାଇଁ କହୁଛି। ତାହେଲେ ଦେଖ କରିବା। କଷୋଟି, କଷୋଟି ୟାକୁ ଯଦି ଶୁଦ୍ଧ କରିକି ଲେଖିବ କ'ଣ ହେବ? ଏଠି କଷୋଟି ଏଭଳିଆ ହେବ। ଏଇଟା ଥିଲା କ'ଣ? ହସେଇ ଥିଲା, ଇଏ ହେବ ଦୀର୍ଘେଇ। ନେକ୍ସଟ ମିତ୍ର, ମିତ୍ର କ'ଣ ହେବ? ଇଏ ବି ମିତ୍ର ଚେଞ୍ଜ ହେବ, ହସେଇ ଦୀର୍ଘରେ ଚେଞ୍ଜ ହେଇଛି। ସମ୍ପତ୍ତି, ଇଏ ମଧ୍ୟ ଦେଖ ଏଠି କ'ଣ ହେଇଛି? ସମ୍ପତ୍ତି ହସଉ ଦୀର୍ଘରେ ଚେଞ୍ଜ ହେଇଛି ତରେ। କ୍ଲିୟର ବୁଝା ପଡ଼ିଲା? ତ ଏଇଟା ତୁମେ ସ୍କ୍ରିନସଟ୍ ନେଇପାରିବ, ନଚେତ ଡାଉନଲୋଡ଼ କରିକି ଲେଖିଦେଇପାରିବ। ସେଭଳିଆ ଭୁଜଙ୍ଗ, ଭୁଜଙ୍ଗରେ ତୁମର ଦେଖ ଏଠି ହସଉକାର ଦୀର୍ଘକାର ଚେଞ୍ଜ ହେଇଛି। ଆଉ ଉତ୍ତମରେ ଏଠି ଉତ୍ତମ ଲେଖା ହେଇଥିଲା, ସେଠି ଉତ୍ତମ ବୋଲି ଲେଖା ହେଇଛି, ନ ଫଳା ତ ମ। ଓକେ, ଇଏ ହେଉଛି ଶୁଦ୍ଧ ରୂପ। ନେକ୍ସଟ କ୍ୱେଶ୍ଚିନ୍ ଯିବା, 3 ନମ୍ବର। ସମାନାର୍ଥୀ ଶବ୍ଦ କଥା ପଚାରିଛି। ଠିକ୍ ଅଛି। ତାହେଲେ ବିଷର ସମାନାର୍ଥୀ ଶବ୍ଦ ଯଦି କହିବା କ'ଣ ହେବ? ଜହର କହିଲେ ମଧ୍ୟ ବିଷ, ତେଣୁ ବିଷର ଜହର। ତାପରେ ଭୁଜଙ୍ଗ, ଭୁଜଙ୍ଗ କହିଲେ କ'ଣ ନା ସାପ, ସାପ, ସାପ। ଭୁଜଙ୍ଗ କହିଲେ ସାପ। ଉତ୍ତମ କହିଲେ କ'ଣ ହେବ ସମାନାର୍ଥୀ? ନା ଶ୍ରେଷ୍ଠ ହେବ ଉତ୍ତମର। ଆଉ ବିପତ୍ତି, ବିପତ୍ତି କହିଲେ ସମ୍ପତ୍ତି। ଠିକ୍ ଅଛି। ବିପତ୍ତିର ସମାନାର୍ଥୀ ଶବ୍ଦ କହିଲେ କ'ଣ ନା ସମ୍ପତ୍ତି। ସେଭଳିଆ ମିତ୍ରର କ'ଣ ହେବ? ବନ୍ଧୁ ହେଉଛି ସମାନାର୍ଥୀ ଶବ୍ଦ। ବୁଝିପାରିଲା? 4 ନମ୍ବର ଆସ। ବାକ୍ୟ ମେଁ ପ୍ରୟୋଗ कीजिए କହିଛି, ଶବ୍ଦ ଗୁଡ଼ାକୁ ବାକ୍ୟରେ ପ୍ରୟୋଗ କରିବା ପାଇଁ କହିଛି। ପ୍ରଥମ ଶବ୍ଦ ଦେଲା କୁସଙ୍ଗ। କୁସଙ୍ଗକୁ ଯେକୌଣସି ଗୋଟେ ବାକ୍ୟ ତୁମେ ଲେଖିପାରିବ, ଏମିତି ନୁହଁ ଯେ ମୁଁ ଯାହା କହିବି ସେଇଟା ଲେଖିବ। ଠିକ୍ ଅଛି। ମନକୁ ଯାହା ଆସୁଛି। कुसंग में बचना चाहिए, कुसंग से बचना चाहिए, ମାନେ କୁସଙ୍ଗରୁ ଦୂରେଇକି ରହିବା ଦରକାର, କୁସଙ୍ଗ ଲଗେଇକି ବାକ୍ୟ କଲେ। ନେକ୍ସଟ ଆସିଲା କସୋଟି। କସୋଟି ଲଗେଇକି ବାକ୍ୟ କରିବା। विपत्ति के कसौटी पर जो खरा उतरता है वही सच्चा मित्र होता है। ବିପତ୍ତିର କସୋଟିରେ ଯିଏ ଡଟିକି ଛିଡ଼ା ହୁଏ, ନିଜ ସାଙ୍ଗର ସାଥ ଦିଏ, ସିଏ ହେଉଛି ସଚ୍ଚା ମିତ୍ର। चंदन, चंदन का काठ सुगंधित होता है। ଚନ୍ଦନ କାଠ ସୁଗନ୍ଧିତ ହୋଇଥାଏ। ତ ଇଏ ଗୋଟେ ବାକ୍ୟ ଗଠନ ହୋଇଗଲା। संपत्ति, देश की संपत्ति का ध्यान हमें रखना होगा। ଦେଶର ସମ୍ପତ୍ତିର କ'ଣ ଧ୍ୟାନ ଆମକୁ ରଖିବା ପାଇଁ ପଡ଼ିବ। ନେକ୍ସଟ ମିତ୍ର, सच्चा मित्र सदा साथ रहता है। ସଚ୍ଚା ମିତ୍ର ସବୁବେଳେ ସାଥିରେ ରହିଥାଏ। ତ ଇଏ ହେଇଗଲା ତୁମର କୋଶ୍ଚିନ୍ ଆନ୍ସର୍, ଯେଉଁଟା ଆମେ ପଢ଼ିଲେ ଚାପ୍ଟର 1ର ଅନମୋଲ ମୋତିର। ଠିକ୍ ଅଛି, ତ ରହିମଙ୍କର ଏଇ କୋଶ୍ଚିନ୍ ଆନ୍ସର୍ ଗୁଡ଼ାକ ଥିଲା। ତ ମୁଁ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବେ ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ତା ସହିତ ବେଲ୍ ନୋଟିଫିକେସନ୍ ଅନ୍ କରିକି ଅଲ୍ରେ କ୍ଲିକ୍ କରିନେବ। ମିଶିବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।